ମୁଁ ବିଶ୍ୱଜିତା। ପ୍ରଥମେ ଦେଖିବା ହେଡଲାଇନ୍ସ। ଜଗତସିଂହପୁର ଜିଲ୍ଲାର ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିଥିଲେ ଜିଲ୍ଲାପାଳ। ରୋଗୀଙ୍କ ଶଯ୍ୟାରେ ଘୁଙ୍ଗୁଡ଼ି ମାରୁଛନ୍ତି ଡାକ୍ତରୀ ବାବୁ। କେବେ ସୁଧୁରିବ ଆମ ମହାନଦୀ ବିହାର? ଚାରିଆଡ଼େ ଖାଲି ବର୍ଷା ପାଣି ଜମା। କେନ୍ଦ୍ରାପଡ଼ା ବାସୁଦେବପୁରରେ ସରପଞ୍ଚଙ୍କ ଏକ ସୋସିଆଲ ମିଡିଆକୁ ପୋଲିସରେ ଜିମା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଜଗତସିଂହପୁର ଜିଲ୍ଲାର ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିଥିଲେ ଜିଲ୍ଲାପାଳ। ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର କ୍ଷତିଗ୍ରସ୍ତ ଅଞ୍ଚଳ ତିର୍ତ୍ତୋଲ ଓ କୁଜଙ୍ଗ ବ୍ଲକର 5ଟି ପଞ୍ଚାୟତର 15ଟି ଗାଁ ପରିଦର୍ଶନ କରିଥିଲେ। ତିର୍ତ୍ତୋଲ ପଞ୍ଚାୟତର ମୁଣ୍ଡାସାହିରେ ମୁଖ୍ୟମନ୍ତ୍ରୀଙ୍କ ପ୍ୟାକେଜ ପ୍ରତି ପରିବାରକୁ 50 କେଜି ଚାଉଳ, 500 ଟଙ୍କା ବଣ୍ଟନ କରିଥିଲେ। ସେହିପରି ଗୋପିଆକୁଦ ଗୋପାଳ ସାହିରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ପ୍ୟାକେଜ ପ୍ରଦାନ କରିଥିଲେ। ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ସହିତ ତିର୍ତ୍ତୋଲ ବିଡିଓ ଅଟଳ ବିହାରୀ ସ୍ୱାଇଁ, କୁଜଙ୍ଗ ବିଡିଓ ଅମିୟ କୁମାର ପଣ୍ଡା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବଣ୍ଟନ କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଆସନ୍ତା 15 ଦିନ ମଧ୍ୟରେ ଜିଲ୍ଲାପାଳ ଏହିସବୁ ପଞ୍ଚାୟତକୁ ପୁନର୍ବାର ସମୀକ୍ଷା କରିବେ ବୋଲି ସୂଚନା ଦେଇଥିଲେ। ଜଗତସିଂହପୁର ଜିଲ୍ଲାରୁ ଲିଲନ ପ୍ରଭା ପାଢ଼ୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
Esmai Signature is one of the best Indian Chinese tandoori dhaba in our Cuttack city at Sikapur Nadikul Sai. Shri Deepak ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଗେଇ ଚାଲିଛି ସ୍ଥାନୀୟ ଅଞ୍ଚଳର ନିର୍ଭରଯୋଗ୍ୟ ସୁସ୍ୱାଦୁ ଖାଦ୍ୟ ଭଣ୍ଡାର Esmai Signature. Esmai provides Indian Chinese food is reliable price to like hotels. ଅଗଣିତ ଖାଦ୍ୟପ୍ରେମୀଙ୍କର ଏକମାତ୍ର ଭରସାଯୋଗ୍ୟ ପ୍ରତିଷ୍ଠିତ ଢାବା Esmai Signature. Also available home delivery. So go ahead and order first. Contact Deepak Swain.
ରୋଗୀଙ୍କ ଶଯ୍ୟାରେ ଡାକ୍ତର ଶୋଇବା, ଗଣମାଧ୍ୟମ ପ୍ରତିନିଧି ପଚାରିବାରୁ ଦୁର୍ବ୍ୟବହାର। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀଙ୍କ ଶଯ୍ୟାରେ ରୋଗୀ ଶୋଇବା ବଦଳରେ ଡାକ୍ତର ଶୋଇବା ଘଟଣାକୁ ପଦାକୁ ଆସିଛି। ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଏକ ନିନ୍ଦନୀୟ ଘଟଣା। ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବିଶ୍ୱ ବିଜୟର ଜିଲ୍ଲା ସାମ୍ବାଦିକ ଦିନ 1 ସମୟରେ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଥିଲେ। ଜରୁରୀକାଳୀନ ଦାୟିତ୍ୱରେ ଥିବା ଡାକ୍ତର ମାନସ ମହାପାତ୍ର ମେଡିକାଲ ବେଡ୍ରେ ଶୋଇଥିଲେ। ସାମ୍ବାଦିକ ପଚାରିବାରୁ ସେ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିବା ସହିତ ଗାଳିଗୁଲଜ କରିଥିଲେ। ଏଭଳି ଜଣେ ଦାୟିତ୍ୱହୀନ ଡାକ୍ତରଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ କେତେ ଦୂର ଠିକ୍, ତାକୁ ନେଇ ଏବେ ସବୁଠି ଚର୍ଚ୍ଚା ଜୋର ଧରିଛି। ଜଗତସିଂହପୁର ଜିଲ୍ଲାରୁ ଲିଲନ ପ୍ରଭା ପାଢ଼ୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା। କେବେ ସୁଧୁରିବ ଆମ ମହାନଦୀ ବିହାର? ହସୁଛି ମହାନଦୀ ବିହାର, କାନ୍ଦୁଛି ଜନତା। କହିବାର ତାତ୍ପର୍ଯ୍ୟ, ଦୀର୍ଘ 30 ବର୍ଷର ସମସ୍ୟା ପାଇଁ ଆଜି ବି ଭିଆଇପି ଏରିଆ ମହାନଦୀ ବିହାର ବାସିନ୍ଦା ଜଳବନ୍ଦୀ। ଗତକାଲି ଯେଉଁଭଳି ଭାବରେ ବର୍ଷା ହେଲା, ପୁଣି ଘରେ ଘରେ ପାଣି କାଢ଼ିବାର ପର୍ବ ଚାଲିଲା। ଏହାର ମୁଖ୍ୟ ସମସ୍ୟା ମହାନଦୀ ବିହାରର ବର୍ଷା ଜଳ ନିଷ୍କାସନ ପାଇଁ ମୁଖ୍ୟ ଡ୍ରେନ୍ ନିର୍ମାଣ ନହେବା। ଏ ବିଷୟରେ ବାରମ୍ବାର ସିଏମସିକୁ ନିବେଦନ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାହା ସମ୍ଭବ ହେଲା ନାହିଁ। କେବଳ ରାଜନୀତିରେ ସୀମିତ ରହିଗଲା ମହାନଦୀ ବିହାର। ମାନ୍ୟବର କଟକ ଚୌଦ୍ୱାରର ଚାରି ଚାରି ଥର ପୂର୍ବତନ ବିଧାୟକ ଓ ତାଙ୍କ ପୁଅ ଏବେର ବିଧାୟକ ଶ୍ରୀ ସୌଭିକ ବିଶ୍ୱାଳ ମହୋଦୟ ଏହି ମହାନଦୀ ବିହାରରେ ରହୁଥିବା ବେଳେ ଯଦି ଅବସ୍ଥା ଏଇଆ, ଅନ୍ୟ ଏରିଆ କଥା ନ କହିବା ଭଲ। ଲାଗୁଥିଲା ଯେମିତି ଏଥର ଡଙ୍ଗାରେ ଯିବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। କଟକ ଚୌଦ୍ୱାରର ବିଜେପି ନେତା ତଥା ଅଞ୍ଚଳର ଜଣାଶୁଣା ସମାଜସେବୀ ଶ୍ରୀ ସଞ୍ଜୟ ଜେନା ଏଥିପ୍ରତି ଗୁରୁତ୍ୱ ଦେବାକୁ ଦାବି କରିଛନ୍ତି। ଯଦି ଲୋକମାନଙ୍କ ମନରେ ଆଶା ଓ ବିଶ୍ୱାସ ସହ ଏମିତି 20 ବର୍ଷ ହେବ ବିଧାୟକମାନେ ଖେଳିବେ, ତେବେ ଆମେ କହିବା କାହାକୁ ବୋଲି ପ୍ରଶ୍ନ କରିଛନ୍ତି ଶ୍ରୀ ଜେନା। ଆଉ କେତେ ଦିନ ଗଲେ ଆମ ମଣିମାଙ୍କ ନିଦ ଭାଙ୍ଗିବ, ଏହିଭଳି କିଛି ପ୍ରଶ୍ନ କରିଛନ୍ତି ଶ୍ରୀ ଜେନା। କଟକ ସିଟିରୁ ଆଶୁତୋଷ ଜେନାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା। କେନ୍ଦ୍ରାପଡ଼ା ବାସୁଦେବପୁରରେ ସରପଞ୍ଚଙ୍କ ଏକ ସୋସିଆଲ ମିଡିଆକୁ ପୋଲିସରେ ଜିମା। ଗରଦପୁର ବ୍ଲକ ଅନ୍ତର୍ଗତ ବାସୁଦେବପୁର ୟୁପି ୟୁଜି ସ୍କୁଲରେ ଆଜି କରୋନା ଟେଷ୍ଟରେ ସେ ଅଞ୍ଚଳରେ କିଛି ପଜିଟିଭ କରୋନା ରୋଗୀ ଚିହ୍ନଟ ହୋଇଥିଲେ।
ଏହାପରେ ଅପରାହ୍ନ 4 ଘଟିକା ସମୟ ସ୍ଥାନୀୟ ସରପଞ୍ଚ ପ୍ରତିନିଧି ତଥା ପାଟକୁରା ଡାକ୍ତର ଷଡ଼ଙ୍ଗୀ ବାବୁ, ଆଶା ଦିଦି, ୱାର୍ଡ ମେମ୍ବର ପ୍ରମୁଖ ସମସ୍ତ ରୋଗୀମାନଙ୍କୁ ଛତା କୋଭିଡ ଚିକିତ୍ସାଳୟକୁ ଯିବା ପାଇଁ ପ୍ରବର୍ତ୍ତାଇଥିଲେ। ସେମାନଙ୍କ ମଧ୍ୟରୁ କିଛି ରୋଗୀ ଘରେ ହୋମ୍ କ୍ୱାରେଣ୍ଟାଇନରେ ରହିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ସନ୍ଧ୍ୟାରେ ସରପଞ୍ଚଙ୍କ ପ୍ରତିନିଧି ତଥା ୱାର୍ଡ ମେମ୍ବରମାନେ ସାଥିରେ ପିପି କିଟ୍ ଓ କିଛି କୋଭିଡ ସରଞ୍ଜାମ ଧରି ଉକ୍ତ ରୋଗୀକୁ ଦେବାକୁ ନେବା ସମୟରେ ଦେଖିବାକୁ ପାଇଥିଲେ ଯେ ଏକ ସୋସିଆଲ ମିଡିଆ ରୋଗୀମାନଙ୍କ ଠାରୁ ବୁମ୍ ଦ୍ୱାରା ବାଇଟ୍ ନେଇ ସୋସିଆଲ ମିଡିଆରେ ଭାଇରାଲ କରି ଟିଆରପି ବଢ଼ାଇବାକୁ ଚେଷ୍ଟା କରୁଛନ୍ତି, ଯାହାକି ସରକାରଙ୍କ ନିର୍ଦ୍ଦେଶନାମା ଜାରି କରିଯାଇଛି, କୌଣସି ରୋଗୀଙ୍କର ନାମ, ନିଜ ଠିକଣା ମିଡିଆ ଦ୍ୱାରା ପବ୍ଲିକେସନ ହେବ ନାହିଁ। ଉକ୍ତ ସରପଞ୍ଚଙ୍କ ପ୍ରତିନିଧି ତଥା ୱାର୍ଡ ମେମ୍ବର ଏବଂ ଗ୍ରାମ ଲୋକେ ମିଶି ପୋଲିସକୁ ଫୋନ କରି ଜଣାଇଥିଲେ। ଉକ୍ତ ଘଟଣାରେ କୋରୁଆ ପୋଲିସ ଫାଣ୍ଡି ଅଧିକାରୀ ପହଞ୍ଚି ସୋସିଆଲ ମିଡିଆର ରିପୋର୍ଟର ଓ କ୍ୟାମେରାମ୍ୟାନଙ୍କୁ ଫାଣ୍ଡିକୁ ନେଇ ପଚରାଉଚରା କରୁଛନ୍ତି। ଏମାନଙ୍କୁ ଏପରି କରିବା ପାଇଁ କିଏ ଉସ୍କାଇଥିଲା ଏବଂ କାହିଁକି ବୋଲି ଗ୍ରାମର ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ଏହାର ସଠିକ ତଦନ୍ତ ହେଲେ ଅନେକ ରହସ୍ୟ ପଦାକୁ ଆସିବ ବୋଲି ସାଧାରଣରେ ଆଲୋଚନା ହେଉଛି।
ମାନେ ପଜିଟିଭ 9ଟା ବାହାରିଥିଲେ।
ହୁଁ ହୁଁ
ଯଦି ପଜିଟିଭ 9ଟା ବାହାରିଲେ, ତା ପାଇଁ ବିଡିଓ ଆମେ କଣ୍ଟାକ୍ଟ ଟ୍ରେସ୍ କଲୁ। କଣ୍ଟାକ୍ଟ ଟ୍ରେସ୍ ପରେ ତାପରେ ବିଡିଓ ଆସିଲେ।
ଆଜ୍ଞା
ପ୍ରଥମେ ଆଗେ ହେଲ୍ଥ ଡିପାର୍ଟମେଣ୍ଟ ବାଲା କଲେ ଏବଂ ତାପରେ ବିଡିଓ ଆସିଲେ, ମେଡିକାଲ ଅଫିସର ମଧ୍ୟ ଆସିଲେ।
ଆଜ୍ଞା ଆଜ୍ଞା ହୁଁ
ମେଡିକାଲ ଅଫିସର ଆସିକିରି ତାଙ୍କ ଘରେ ଯାଇ ପହଞ୍ଚିଲୁ ଏବଂ ପହଞ୍ଚିକିରି ତାଙ୍କୁ ବୁଝାସୁଝା ଗଲା ଯେ ତମେ ଏଇଠି ରହିପାରିବ କି?
ଆଜ୍ଞା ହୁଁ
ତେଣୁ ଗାଇଡଲାଇନ ଅନୁସାରେ ଯଦି ଏଇଠି ସ୍କୁଲରେ ରହିପାରିବ ତ ରହିପାର, ଯଦି ସ୍କୁଲରେ ରହିବ ତାହେଲେ ତମେ ଓନ୍ ତମର ଖର୍ଚ୍ଚ, ତମେ ତମ ଖାଇବା ପିଇବା ତ ଆଉ ଟିଏମସି ନାହିଁ, ଓନ୍ ଖର୍ଚ୍ଚ ଇଏ ହବ।
ହୁଁ ଆଜ୍ଞା ହୁଁ
ବିଡିଓ ଥିଲେ ଏବଂ ଯଦି ତମେ ଇଏ କରିପାରିବ, ବିଡିଓ ତାଙ୍କୁ କହୁଛନ୍ତି ତମେ ନା ଆମେ କେମିତି ଖାଇବାକୁ ଦେବୁ, ସେ କହିଲେ। ତେଣୁ ତାଙ୍କର ବୁଝାବୁଝା, ଯଦି ତମେ ଖାଇବାକୁ ନ ଦେଇପାରିବ ତାହେଲେ ଆମକୁ, ସେ କହିଲେ ଆମକୁ ଦୋକାନ ଭଗେଇ ଦଉଛନ୍ତି, ଯଦି ଭଗେଇ ଦଉଛନ୍ତି ତାହେଲେ ତମେ ଯାଇକିରି ତମେ ୱାର୍ଡ ମେମ୍ବରକୁ ଦବ ପଇସା, ସେ ତମକୁ ଆଣି ଜିନିଷପତ୍ର ଦେବେ।
ହୁଁ ଆଜ୍ଞା ଆଜ୍ଞା
ଆଉ ଯଦି ନ ପାରିବ ତାହେଲେ ତମେ କୋଭିଡ ହସ୍ପିଟାଲକୁ ଯିବ। ଦିଟା ଅପସନ ଦେଲେ। ସେ ତାପରେ କଥା ହେଲା ଯେ ଯେହେତୁ ତାଙ୍କର ଇଏ ତିନି ଆଉ ଜଣେ ଅଛନ୍ତି ଆମର ଦେବେନ୍ଦ୍ର ନାୟକ 4, ଜଣେ ଅଛନ୍ତି ସାହୁ ପ୍ରମୋଦ।
ଆପଣ ନାଁ କୁହନ୍ତୁ।
ଆଚ୍ଛା, ତେଣୁ 5 ଜଣ ଏଠି 6 ଜଣ 7 ଜଣରୁ ଜଣେ ଯାଇପାରିବନି, ସେ ହୋମ ଆଇସୋଲେସନ ରହିବ।
ଚ୍ୟାନେଲର ନିର୍ଦ୍ଦେଶ
ଆଉ 6 ଜଣ ପାଇଁ ଗାଡି ଦିଟା ଆସି ଠିଆ ହେଇଛି ବୋଲର। ସେଠୁ ଇଏ କଥାବାର୍ତ୍ତା କଲେ, ବିଡିଓ କଥାବାର୍ତ୍ତା କରିଦେଇକି ଆମକୁ ଦେଇକିରି ଗଲେ ତାଙ୍କର ଗ୍ଲୋଭ୍ସ ଆଉ ମାସ୍କ, ଗ୍ଲୋଭ୍ସ ଆଉ ମାସ୍କ ନେଇକିରି ୱାର୍ଡ ମେମ୍ବର 2 ଜଣ ନେଇକିରି ଆସିଲେ। ତାଙ୍କୁ ଦେଲା ଭିତରେ ଇଏ ମାନେ ଯିଏ ଅନଅଥରାଇଜଡ, ସେ କୋଉ ଚ୍ୟାନେଲ ଆମେ ୟୁଟ୍ୟୁବ କି କଣ ଆମେ ଜାଣିନାହୁଁ, ସେ ଆସି ତାର ଫଟୋ ଉଠାଉଛନ୍ତି, ତାଙ୍କର ବାଇଟ୍ ନେଉଛନ୍ତି। ମୁଁ ସାର୍ଙ୍କୁ ପଚାରିଲି, ମୁଁ କହିଲି ସାର୍ ସେ କଣ ନା ସେ କେବେ କେମିତି କାହାର ଅନୁମତି ନେଲେ ସେ ତମକୁ ପଚାରିଛନ୍ତି? ମୁଁ କହିଲି ନାଇଁ ସାର୍, ସେ ମତେ ପଚାରିନାହାନ୍ତି। ଏବଂ ସେ ନା କେମିତି ସେ କଲେ, ମୁଁ ପଚାରିଲି ତାଙ୍କୁ, ସେ ଆଗେ ନେଇ ସାରିଲେ ମୁଁ ତାଙ୍କୁ କିଛି କହିଲି। ମୁଁ କହିଲି ଆଚ୍ଛା ଭାଇ, ତମେ କାହାକୁ ପଚାରିକି ତାଙ୍କଠୁ ବାଇଟ୍ ନେଉଛ, ପଜିଟିଭ ହେଇଛି ତାଙ୍କ ଘରେ, ତମେ ଟିକେ ଆସିକି ତାଙ୍କଠୁ ଇଏରେ ନଉଛ, ତମକୁ କିଏ କହିଲା? ସେଠୁ ସାର୍ଙ୍କୁ ପଚାରିଲି, ସାର୍ କହିଲେ ତାଙ୍କ ନାଁରେ ତମେ ଇମିଡିଏଟ୍ କେସ୍ ଫାଇଲ୍ କର। ଆଉ ମୁଁ ସେ ବିଷୟରେ ବି ମୁଁ ସାର୍ଙ୍କୁ ଜଣେଇ ସାରିଲିଣି ଏବଂ ତାଙ୍କୁ ଏଠି ଅଟକେଇଛୁ। ସାର୍ ଆସନ୍ତୁ ଏବଂ ଆମର ଓଆଇସି ଆସୁଛନ୍ତି, ସେ ତା ଯାହା ବିହିତ କାର୍ଯ୍ୟାନୁଷ୍ଠାନ ନେବା କଥା ନେବେ। ଆଉ କାରଣ ଅଛି ସୁପ୍ରିମକୋର୍ଟ ଗାଇଡଲାଇନ ଅନୁସାରେ ପଜିଟିଭ କେ ବାଲାଙ୍କର କୌଣସି ଫଟୋ କିମ୍ବା ବାଇଟ୍ ନିଆଯିବ ନାହିଁ। ତେଣୁ ଏଥିପାଇଁ ଆମେ ତାଙ୍କୁ ଅଟକେଇଛୁ। ଆସନ୍ତୁ, ଆପଣଙ୍କର ଏଇଠି ତ ଗାଁ ବାଲା ସମସ୍ତେ ଅଛନ୍ତି, ଆମେ ସକାଳଟାରୁ ଏପର୍ଯ୍ୟନ୍ତ ଅଛୁ। ଯେ ଆ ଦେହରେ କଣ ଇଏ ରହିଲା, ତମେ କଣ ତାଙ୍କୁ ଡାକିକିରି କାହିଁକି ତମେ ଆସିକି ତାଙ୍କୁ ଉଠାଉଥିଲ, ସେଥିରେ କୈଫିୟତ ସେ କହିବେ ତାଙ୍କର ବିଡିଓଙ୍କ ଆଗରେ କିମ୍ବା।
କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକରୁ ତପନ କୁମାର ସାମଲଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।